ଚର୍ଦାପାଲି ପାଇଁ ଛତିଶଗଡ଼ର ଚକ୍ରାନ୍ତ, ସୀମା ସେପାରିରୁ ସାଂଘାତିକ ଷଡ଼ଯନ୍ତ୍ର, ପଡ଼ୋଶୀ ରାଜ୍ୟର ପ୍ରଲୋଭନ ଫାଶ, ସୁବିଧା ସ୍ୱପ୍ନ ଦେଖାଇ ଉଦ୍ଦେଶ୍ୟମୂଳକ ଅନୁପ୍ରବେଶ। ଓଡ଼ିଶା ଉପରେ ଛତିଶଗଡ଼ର ଆଖି। ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ ରାଜ୍ୟ। ଛତିଶଗଡ଼ ସରାଇପାଲି ବିଧାୟକ ଚର୍ଦାପାଲି ପଞ୍ଚାୟତବାସୀଙ୍କ ସହ ଦୁଇ ଦୁଇ ଥର ବୈଠକ କରିଛନ୍ତି। ଚର୍ଦାପାଲି ଚାରିପଟେ ଘେରି ରହିଛି ଅଙ୍ଗ, ସୁରୁଙ୍ଗି, ଚିରାଲ ନଦୀ ଏବଂ ଝାଞ୍ଜ ପାହାଡ଼। ଅଙ୍ଗ ନଦୀ ଯୋଗୁଁ ପ୍ରାୟ 7 ମାସ ଡଙ୍ଗା ସାହାଯ୍ୟରେ ନଦୀ ପାର ହୁଅନ୍ତି ପଞ୍ଚାୟତବାସୀ। ପାରିପାର୍ଶ୍ୱିକ ସମସ୍ୟାକୁ ଅସ୍ତ୍ର କରି ସୁବିଧାର ଥୋପ ପକାଉଛନ୍ତି ସରାଇପାଲି ବିଧାୟକ। ଏଭଳି ହୀନ ପ୍ରୟାସକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ଆମେ ଛତିଶଗଡ଼ ସାଙ୍ଗେ ମିଶବାର୍ ଲାଗି ମୋଟେ ଇଚ୍ଛା ମୋର ନାଇଁନ। ଆର୍ ଏଇଟା କେବଳ ଅସୁବିଧା ବେଲେ ମୌନଦରେ ବ୍ରିଜଟେ ହେଇଗଲେ ଆଉ ରାସ୍ତା ମରାମତି ହେଇଗଲେ ଏଇଟା ହେଉଛି ସଲ୍ଭ।
ଏଇଟା ଗୋଟେ ହୀନ ଚକ୍ରାନ୍ତ, କିଛି ଲୋକ କରି କରି ଭ୍ରାନ୍ତ ଧାରଣା ସୃଷ୍ଟି କରବାର୍ ଲାଗି ଏଇଟା ଗୋଟେ ପ୍ରୟାସ ତାଙ୍କର ଚାଲିଛି ଆଜ୍ଞା। ଅଲଗା କିଛି ତ ସବୁ ଯୋଜନା ଠିକ୍ ଅଛି ଆଜ୍ଞା। ଶିକ୍ଷା, ସ୍ୱାସ୍ଥ୍ୟ, ଯେନ୍ଟା ହେବାର୍ କଥା, ଘର ଭତ୍ତା, ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା।
ଛତିଶଗଡ଼ ସରାଇପାଲି ବିଧାୟକଙ୍କ ବୈଠକ ନେଇ ପ୍ରଶାସନିକ ସ୍ତରରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଚର୍ଦାପାଲି ପଞ୍ଚାୟତବାସୀଙ୍କୁ ସମସ୍ତ ସରକାରୀ ସୁବିଧା ମିଳୁଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାରେ ସାମିଲ ହୋଇଛନ୍ତି ଏଠାକାର ଲୋକେ। ପଦ୍ମପୁର ଉପଜିଲ୍ଲାପାଳ, ତହସିଲଦାର, ପାଇକମାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଳିତ ସର୍ଭେ କରିଛନ୍ତି। ଖୁବ୍ ଶୀଘ୍ର ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଲୋହରାକୋଟରୁ ଲହଣ୍ଡିପୁର ଏବଂ ଲହଣ୍ଡିପୁରରୁ ସିଧା ଚର୍ଦାପାଲି, ଏଇଟା ମଧ୍ୟ ରାସ୍ତାର କିସମ କ'ଣ ଅଛି ଏବଂ ଯଦି ଫରେଷ୍ଟ ଲ୍ୟାଣ୍ଡ ଅଛି ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ଆଣିବାକୁ ପଡ଼ିବ ରାସ୍ତା ତିଆରି କରିବା ପାଇଁ। ଏବଂ ଚର୍ଦାପାଲିଠୁ ଆରମ୍ଭ କରି ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ଆମେ ସର୍ଭେ କରିବୁ। ଜିଲ୍ଲାପାଳଙ୍କୁ ଆମେ ଆଜି ରିପୋର୍ଟ ଦେବୁ ଏବଂ ରିପୋର୍ଟ ପାଇଲା ପରେ ଜିଲ୍ଲାପାଳ ନିଶ୍ଚୟ ସରକାରଙ୍କୁ ଜଣାଇବେ।
କିଛିଟା ଫରେଷ୍ଟ ଲ୍ୟାଣ୍ଡ ବି ଆସୁଛି, ତ ସେ ଫରେଷ୍ଟ ଲ୍ୟାଣ୍ଡ କେଉଁଟା କେତେ ଆସୁଛି ସେଇଟା ଭେରିଫିକେସନ୍ ଥିଲା। ତା ସାଙ୍ଗରେ ଉପଜିଲ୍ଲାପାଳ ପଦମପୁର, ତହସିଲଦାର ପଦମପୁର ଆଉ ବିଡ଼ିଓ ପାଇକମାଲ ସମସ୍ତେ ଆସିକି ଜଏଣ୍ଟ ଭେରିଫିକେସନରେ ସାମିଲ ହେଇଥିଲେ। ଆମେ ସେଇଟା ଭେରିଫାଏ କରୁଛୁ ଯେ କେତେ ଏରିଆ ଫରେଷ୍ଟ ଲ୍ୟାଣ୍ଡ ଆସୁଛି, କେତେ ରେଭିନ୍ୟୁ ଏରିଆ ଆସୁଛି।
ଚର୍ଦାପାଲି ପଞ୍ଚାୟତବାସୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରଶାସନ ଆଗେଇ ଆସିଛି। ଏଥିସହିତ ଛତିଶଗଡ଼ର ହୀନ ପ୍ରୟାସକୁ ନିନ୍ଦା କରାଯାଇଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।